ମୁଁ ସୁଶ୍ରୀ ଆରତୀ ଦେବୀ, ପୂର୍ବତନ ସରପଞ୍ଚ, ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ, ଗଞ୍ଜାମ। ଆଜ୍ଞା, ଆମ ଗାଁରେ ଆଜିକି ଦୀର୍ଘ ମାସେ ହେଇଗଲା ଆମେ ଏଠି ବସିଛୁ ଗାଁ ଲୋକମାନେ ନ୍ୟାୟ ପାଇଁ ରାଜଧାନୀର ରାଜଭବନ ସାମ୍ନାରେ। ବର୍ତ୍ତମାନ ଆମ ଗାଁର ଯେଉଁ ପ୍ରକାର ସମସ୍ୟା, ଆଜିକି 6 ମାସ ହେଲା ଆମେ ହନ୍ତସନ୍ତ ହେଇଗଲୁଣୁ। ସେଠିକାର ଯେଉଁ ଜଙ୍ଗଲ ଜମି, ଆମ ଗାଁର ପ୍ରାଚୀନ କୀର୍ତ୍ତିରାଜି ଆଉ ଜଳାଶୟ ଏବଂ ମନ୍ଦିର, ଚାଷୀମାନଙ୍କର ପାଖକୁ ଯେଉଁ ପାଣି ଯାଉଥିଲା, ସେ ଆନିକେଟଟାକୁ ମାଫିଆମାନେ ବନ୍ଦ କରିଦେଇଛନ୍ତି, ଯାହାରି ମାଧ୍ୟମରେ ଶହ ଶହ କୃଷକ ହଟହଟା ହେଇଗଲେ। ଏବଂ ମାଫିଆମାନଙ୍କର ଟ୍ରକ୍ ରାଜ, ଯେଉଁ ଟ୍ରକ୍ ଗୁଡ଼ାକ ନେଇ ଯିବା ଆସିବା କରିବା ଦ୍ୱାରା ପଥର ବୋଝେଇ ଆମର ଗାଁକୁ ଯେଉଁ ଦୁଇ ସାଇଡ଼ରେ ନାଳ ଯାଇଥିଲା, ୱାଟର ଡ୍ରେନ୍, ଡ୍ରିଙ୍କିଂ ୱାଟରର ସେ ଡ୍ରେନେଜ୍ ଗୁଡ଼ାକ ଭାଙ୍ଗି ଯାଇଛି, ଯାହାଦ୍ୱାରା କି ଲୋକମାନଙ୍କୁ ପାଣି ବି ପିଇବା ସମସ୍ୟା ଆରମ୍ଭ ହେଇଗଲାଣି। ଏବଂ ସେମାନେ ରାଜରାସ୍ତାରେ ଆସିକି କିଛି ଦିନ ତଳେ ଧାରଣା ରାସ୍ତାରୋକ କରିଥିଲେ ମହିଳାମାନେ ଆମ ଗାଁରେ। ଦେଖନ୍ତୁ, ସରକାରଙ୍କୁ ତ ମୁଁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଏନଭାରମେଣ୍ଟାଲ ବୋର୍ଡ଼କୁ, କଲେକ୍ଟରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସରେ ମଧ୍ୟ ଦେଇଛି ମେମୋରାଣ୍ଡମ୍, ଗଭର୍ଣ୍ଣରଙ୍କ ମେମୋରାଣ୍ଡମ୍ ଦେଇଛି। ତଥାପି ଆମର ଏଠି ବସିଛୁ ଆମେ ଧାରଣାରେ ଆଜି ପର୍ଯ୍ୟନ୍ତ। ବସିବା ଦିନଠାରୁ ମାଫିଆ ମାନେ ବନ୍ଦ କରିଦେଇଛନ୍ତି ଡେକୋରେଟିଂ, ଷ୍ଟୋନ୍ କଟିଂ ଏବଂ ଷ୍ଟୋନ୍ ବ୍ଲାଷ୍ଟିଂ ସବୁ ମେସିନ୍ ନେଇକି ଲୁଚେଇ ଦେଇଛନ୍ତି। କାହିଁକିନା ଏଇଟା ସତ୍ୟ ଘଟଣାଟା। ପ୍ରି ଭିଜିବିଲିଟି ରିପୋର୍ଟକୁ ରଙ୍ଗ କରିକିରି ଯେଉଁ ଏନଭାରମେଣ୍ଟାଲ କ୍ଲିୟରାନ୍ସ ଲାଇସେନ୍ସ ଦେଇଦେଇଥିଲେ, ସେଟା ଟୋଟାଲି ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ କରିକି ସେମାନେ ବନ୍ଦ କରିଦେଇଛନ୍ତି। କିନ୍ତୁ ଆମେ ସେଇ ବନ୍ଦଟା କେବଳ ସମାଧାନ ନୁହେଁ, ଆମକୁ ଟୋଟାଲି କ୍ୟାନସେଲ୍ କରାଯାଉ ସେଇ ଯେଉଁ ଲାଇସେନ୍ସ ଦୁଇ ଜଣଙ୍କୁ ଦେଇଛନ୍ତି। ଏବଂ ଯେଉଁ ମାଫିଆ ମାନେ ଆଉ ତାକୁ ଦେଖିକିରି ଆଉ ପାଞ୍ଚଟା ପାହାଡ଼କୁ ପଶିଗଲେ। ବର୍ତ୍ତମାନ ସେ ମାଫିଆ ଯେଉଁ ସେମାନେ ଦିନ ରାତି ଜେନ ଲାଇଟ୍ ଲଗେଇକି ବ୍ଲାଷ୍ଟିଂ କରିକି ଯାଉଥିଲେ, ବିଭିନ୍ନ ଲୋକଙ୍କୁ ହଟହଟା କରାଉଥିଲେ ଏବଂ ଚାଷୀମାନଙ୍କୁ ହଟହଟା ତ କରାଇଲେ। ବର୍ତ୍ତମାନ ମୁଁ ଯେତେବେଳେ ଆସିକି ରାଜଧାନୀର ରାଜରାସ୍ତାରେ ବସିଲି, ସେ କେ ନୀଳ ମାଧବ ଆଚାରୀ କ୍ରସର ମାଲିକ ଆମ ଘରକୁ ଗୁଣ୍ଡା ପଠେଇଥିଲା ମୋ ମାଆକୁ ମାରିବା ପାଇଁ, ଆମ ପରିବାରର ହତ୍ୟା କରିବା ପାଇଁ, ଏବଂ କହିଲା, ତୋ ଝିଅ ଯେଉଁ ରାଜଧାନୀର ରାଜରାସ୍ତାରେ ବସିଛି, ସେ ଯଦି ଧାରଣା ସ୍ଥଳରୁ ନ ଉଠିବ ତାକୁ ଜୀବନରେ ହତ୍ୟା କରିଦେବୁ। ବର୍ତ୍ତମାନ ସେ ଯେଉଁ ଲୋକ ଯାଇଥିଲା ଆମ ଘରକୁ, ତାକୁ ଆରେଷ୍ଟ କରିକି ଜେଲ୍ ଫରୱାର୍ଡ଼ କରିଦେଇଛନ୍ତି ପୋଲସରା ଥାନା ଆଇଆଇସି। ବର୍ତ୍ତମାନ ଏବେ ନୂଆ ଘଟଣା ଆଉଥରେ ସେ କରିଚାଲିଛି। ଆଜି ପର୍ଯ୍ୟନ୍ତ ତାକୁ ଆହୁରି ଆରେଷ୍ଟ ହେଇନି। ସିଏ ବର୍ତ୍ତମାନ ମୋ ଭାଇ ନାଁରେ ଯେଉଁ କିଏ ଗୋଟେ କେବେ ଆମର ପୋଲସରା ତହସିଲ ଅଫିସରେ କିଏ କେବେ ରୟାଲିଟି ବାନ୍ଧିକି ନେଇଛି ଲକ୍ଷେ ଟଙ୍କାର କ'ଣ ରିସିପ୍ଟ କାଟିକି, ତାର ପ୍ରମାଣ ବି ମୁଁ ଆପଣଙ୍କୁ ଦେଇଦେବି। ସେଥିରେ ତା ନାଁଟାକୁ କାଟିକି ମୋ ଭାଇର ନାଁଟାକୁ କାଟି ଦେଇଛନ୍ତି, ଲେଖିଦେଇଛନ୍ତି। ସେଇଟାକୁ ଆଣିକିରି ସୋସିଆଲ ମିଡ଼ିଆରେ କେ ନୀଳ ମାଧବ ଆଚାରୀ ଭାଇରାଲ କରୁଛି, ଲୋକମାନଙ୍କୁ ଦେଖାଉଛି, ବିଭିନ୍ନ ମିଡ଼ିଆ ବନ୍ଧୁମାନଙ୍କୁ ଯେ ଦେଖ ତାର ଭାଇ କେମିତି ପଥର ନେଇଛି, ଚୋରଉଛି ବୋଲି। ସେ ନିଜେ ଚୋର, ଚୋର ମୁହଁ ବଡ଼ ଟାଣ। ତାପରେ ଆମ ବାପା ମା ଘରେ ଶୋଇଥିଲେ, 1:30 ରାତିରେ ହାଇୱା ଟ୍ରକ୍ ଲଗେଇକିରି ଆମ ଦାଣ୍ଡ ଭାଙ୍ଗିଦେଲା। ବହୁତ ଜୋରସେ ସାଉଣ୍ଡ ଆବାଜ ହେବାରୁ ବାପା ମା ଉଠିଲେ। ସକାଳେ ଫୋନ୍ କଲେ ଯେ ଝିଅ, ଏମିତି ଏମିତି ଘଟଣା ହେଇଛି। ମୁଁ ତାକୁ ଫୋନ୍ କରି ପଚାରିଲି ଯେ ଆମ ବାପା ମାଆକୁ ମାରିଦବ ନା କ'ଣ ହାଇୱା ଗାଡ଼ି ତମର ଲଗେଇ ଦେଇଛ? ଏଇଟା ଏପ୍ରିଲ ମାସର ଘଟଣା। ତ ସିଏ କ'ଣ କଲା, 10,000 ଟଙ୍କା ଆମ ଘରେ ନେଇକିରି ଦଉଛି ଦାଣ୍ଡ ତିଆରି କରିବା ପାଇଁ। ତ ଆମ ବାପା ମା ଏଇଟାକୁ ଥାନାରେ ଯେତେବେଳେ ଜଣେଇଲେ, ସିଏ ମୋତେ ଫୋନ୍ କଲା। ମୋତେ ଫୋନ୍ କରିକିରି କହିଲା କି ଏଇଟା ଆପଣଙ୍କର ଫୋନ୍ ପେ ନମ୍ବର କି? ମୁଁ କହିଲି ହଁ, ମୋ ପାଖରେ ପ୍ରମାଣ ବି ଅଛି ତାର, ଇଜିଡିସିଓର ଫୋନ୍ ପେ ନମ୍ବର ବୋଲି ପଚାରିଛି। ମୁଁ କହିଲି ଓକେ, ୟେସ୍ ବୋଲି ଲେଖିଲି। ଲେଖିଲା ପରେ ସେ ଯୋଉ ଜଣେ ଯିଏ ପଚାରିବ ତ ହଠାତ୍ ଗୋଟେ କା ନମ୍ବରରୁ 10,000 ଟଙ୍କା ମୋ ଆକାଉଣ୍ଟକୁ ପଠେଇଲା, ମୋ ଫୋନ୍ ପେକୁ। ବର୍ତ୍ତମାନ ସେଇଟା ସ୍କ୍ରିନସଟ୍ ମାରିକିରି ବିଭିନ୍ନ ସୋସିଆଲ ମିଡ଼ିଆରେ ମୋତେ ବଦନାମ କରିବା ପାଇଁ ସେଇଟା ଭାଇରାଲ କରୁଛି। ତା ନାଁରେ ବି ମୁଁ କାଉଣ୍ଟର ଏବେ କେସ୍ ଦେଇଛି ଯେ ଏ ପ୍ରକାର ସେଇ କରୁଛି, ଏଇ ଧାରଣା ସ୍ଥଳକୁ ବିଭିନ୍ନ ଅନନୋନ୍ ପର୍ସନ ମାନଙ୍କୁ ପଠଉଛି ମୋତେ ମାରିବା ପାଇଁ, ଧମକ ଦେଲା ଭଳିଆ କଥାବାର୍ତ୍ତା। ମୁଁ ସେମାନଙ୍କୁ ଚିହ୍ନିନି କି ଜାଣିନି। ବାଇକରେ ଆସି ଯାଇକିରି 4-5 ରାଉଣ୍ଡ ମାରିକିରି ପ୍ରତିଦିନ ଯାଉଛନ୍ତି ତିନି ଚାରିଟା ଗୁଣ୍ଡା। ବର୍ତ୍ତମାନ ସେଇ ପ୍ରତିଶ୍ରୁତିକୁ ଆମେ ଅପେକ୍ଷା କରିଛୁ ଯେ ଆମ ଗାଁର ଯୋଉ ଖାଲି ବନ୍ଦ କରିଦେଇଛନ୍ତି ହବନି, ସେଇ ଯୋଉ ଲାଇସେନ୍ସ ଦୁଇଟା ଦେଇଛନ୍ତି ସେଟାକୁ ରଦ୍ଦ କରାଯାଉ ସବୁଦିନ ପାଇଁ ଏବଂ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ ଆମ ଗାଁକୁ। ମାଫିଆ ମାନଙ୍କର ଯୋଉ ଦୁରାତ୍ମ ଚାଲିଛି, ସେମାନଙ୍କୁ ଆରେଷ୍ଟ କରି ରିକଭରି କରାନ୍ତୁ।